ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ପେଟ୍ରୋଲ,ଡିଜେଲ, ରନ୍ଧନ ଗ୍ୟାସ ଓ ଖାଉଟି ତେଲକୁ ନେଇ କଂଗ୍ରେସର ବିରୋଧ। ପାପଡ଼ାହାଣ୍ଡି ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବର୍ଦ୍ଧିତ ଟିକସ ଦ୍ୱାରା ପ୍ରତ୍ୟେକ ଦିନ ସମସ୍ତ ପେଟ୍ରୋଲିୟମ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାକି ସାଧାରଣ ଜନତା ଉପରେ ତାର ସିଧା ପ୍ରଭାବ ପଡୁଛି। ଏହି ମହାମାରୀ ସମୟରେ ଯାହା ବୋଝ ଉପରେ ଲଳିତା ବିଡ଼ା ସଦୃଶ।
ଆଜ୍ଞା ନମସ୍କାର, ମୁଁ ଶ୍ରୀକାନ୍ତ ମିଶ୍ର, ଜାତୀୟ ଦଳ କଂଗ୍ରେସ ପାପଡ଼ାହାଣ୍ଡି ବ୍ଲକ ସଭାପତି। ଆଜି ଯେଉଁ ପେଟ୍ରୋଲ ହେଉ, ଡିଜେଲ ହେଉ, ଦରଦାମ ଦିନକୁ ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁକରି ଆମ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ। ଲୋକମାନଙ୍କୁ ପଚାରୁଛୁ, ଭାଇ, ଆପଣଙ୍କୁ ବାଧୁଛି କି? ସେମାନେ ସ୍ୱଇଚ୍ଛାରେ ନିଜେ ଦସ୍ତଖତ କରୁଛନ୍ତି। ଯେହେତୁ ଦିନକୁ ଦିନ ଲୋକ ଅତବ୍ୟସ୍ତ ହେଇଗଲେଣି ଯେ ତେଲର ଦର ବଢ଼ି ହୁ ହୁ ହୋଇ ବଢ଼ି ଚାଲିଛି, କରୋନା ଚାଲିଛି, କିନ୍ତୁ ତୈଳ ଦର ଆଜି ହ୍ରାସ ପାଉନାହିଁ। ଦେଖନ୍ତୁ, ବସ୍ ବାଲା ମଧ୍ୟ ବସ୍ ଚଲାଇବା ସେମାନେ ସକ୍ଷମ ହେଇପାରୁନାହାନ୍ତି। ଯେହେତୁ 100 ଟପିଲା ଡିଜେଲ ଦର, ଯେଉଁଟା କିଲୋମିଟର ପିଛା ଥିଲା ତାହା ତ 3 ଗୁଣ ହେଇଗଲାଣି। ତେଣୁକରି ସମସ୍ତଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି କଂଗ୍ରେସ ଲୋକର ସହିତ ଅଛି, ଲୋକର ସହିତ ରହିବ। ଲୋକମାନେ ବି ଆଜି ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରୁଛନ୍ତି।
ଲୋକ ଆମେ ବେଶୀ ହଇରାଣ ହେଉଛୁ, ଗାଡ଼ିବାଲା ବେଶୀ, ବିଶେଷ କରି ଗାଡ଼ିବାଲା ବେଶୀ ହଇରାଣ ହେଉଛି। ତେଣୁକରି ତେଲ ଦରଟା କମେଇ ଦେଲେ ଭଲ ହୁଅନ୍ତା।
ଡିଜେଲର ରେଟ୍ ତ ଯାହା ବଢ଼ୁଛି ବଢ଼ୁଛି, ତାପରେ ବି କରୋନା ସହିତ ମାନେ ଇନକମ୍ରେ ବି ବହୁତ ଅସୁବିଧା ହେଉଛି। ତାପରେ ଖର୍ଚ୍ଚ, ଦରଦାମ ସବୁ ପରିବା ଠାରୁ ଆରମ୍ଭ କରି ଗ୍ରସରୀ ଉପରେ ସବୁଥିରେ ବଢ଼ୁଛି। ତ ପେଟ୍ରୋଲ,ଡିଜେଲର ବଢ଼ିବା ସହିତ ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ସେଥିଲାଗି ଯଦି ପେଟ୍ରୋଲ ରେଟ୍ ହ୍ରାସ ପାଇବ, ତ ଆମେମାନେ ଟିକେ ଉପକୃତ ହେବୁ।
ଯାହାଦ୍ୱାରା ଅନ୍ୟାନ୍ୟ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଖାଇବା ତେଲ, ଚାଉଳ, ଡାଲିଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ପନିପରିବାର ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କୃଷି ଉପରେ ନିର୍ଭର କରୁଥିବା ରାଜ୍ୟରେ କୃଷକକୁ ଅଣଦେଖା, ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା, ସାରର ଅଭାବ, ବିକ୍ରି ପ୍ରାୟ 2 ବର୍ଷ ହେବ କରୋନା ମହାମାରୀର କରାଳ ଛାୟା ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଅନ୍ୟପଟେ ବର୍ଦ୍ଧିତ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ସମସ୍ତ ସାମଗ୍ରୀର ଆକାଶ ଛୁଆଁ ଦର ଲାଗୁଛି। ଯେପରି ମହାମାରୀ ଭଳି ଜାତୀୟ ବିପତ୍ତିଠାରୁ ମଧ୍ୟ ଆଜିର ବର୍ଦ୍ଧିତ ଦର କିଛି କମ୍ ନୁହେଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଯଥାଶୀଘ୍ର ମିଳିତ ଭାବେ ବର୍ଦ୍ଧିତ ସାମଗ୍ରୀ ପ୍ରତି ଦୃଷ୍ଟି ଦେବା ସହ ନିରୀହ ଜନସାଧାରଣଙ୍କୁ ବଞ୍ଚିବାର ମାର୍ଗଦର୍ଶିକା ସାଜନ୍ତୁ। ଯଦି ଏହା ପ୍ରତି ସରକାର ଧ୍ୟାନ ନ ଦିଅନ୍ତି, କଂଗ୍ରେସ ଗରିବ ଓ ଖଟିଖିଆ ଲୋକଙ୍କ ସହ ରହି ଲଢ଼େଇ କରିବ ବୋଲି ସୂଚନା ଦେଇଛି। ଏହି ଧାରଣାରେ ପାପଡ଼ାହାଣ୍ଡି କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ର, ଯୁବ ସଭାପତି ରବୀନ୍ଦ୍ର ପ୍ରଧାନ ଓ ଜିଲ୍ଲା ଜେନେରାଲ ସେକ୍ରେଟାରୀ ଶିବପ୍ରସାଦ ଅଗ୍ରୱାଲ ଓ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ପାପଡ଼ାହାଣ୍ଡିରୁ ପରଦେଶୀ ହରିଜନଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।